ନମସ୍କାର, ମୁଁ ମାନସୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମାନସୀ କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁଜି ଗୁଲାବ ଜାମୁନର ରେସିପି। ଏଇଟା ବନେଇବା ବହୁତ ହି ଆସାନ ଆଉ ଇଏ ବହୁତ ହି ଟେଷ୍ଟି ବନିଥାଏ। ବିଲକୁଲ ୟାକୁ ଜାଣିପାରିବେନି ଯେ ଆପଣ ୟାକୁ ସୁଜିରେ ବନେଇଛନ୍ତି। ବିଲକୁଲ ୟାର ଟେଷ୍ଟ ଆମର ଛେନାର ଯେମିତି ଗୁଲାବ ଜାମୁନ ମିଳିଥାଏ, ସେମିତିକା ହିଁ ଟେଷ୍ଟ ୟାର ରହିବ। ତେବେ ଚାଲନ୍ତୁ, ଆଜିର ଏ ରେସିପିଟିକୁ ବନେଇ ନେବା। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁଲାବ ଜାମୁନଟିକୁ ବନେଇ ନେବା। ସୁଜି ଗୁଲାବ ଜାମୁନ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇ ନେଇଛି। କଢ଼େଇରେ ମୁଁ ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିଦେଇଛି। ଏବେ ସେଥିରେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେଉଛି। ଏ ପାଖାପାଖି ଅଧ କିଲୋ ଓଜନର କ୍ଷୀର ହେବ। ମୁଁ ଯେଉଁ କପ୍ରେ ମାପିକି ସୁଜି ନେଇଥିଲି, ସେଇ କପ୍ରେ ମାପିକି 2 କପ୍ କ୍ଷୀର ନେଇଛି। ଗୋଟେ କପ୍ ସୁଜି ସହିତ 2 କପ୍ ହିଁ କ୍ଷୀର ଦିଅନ୍ତୁ। ଏବେ କ୍ଷୀରକୁ ଆମେ ଭଲ ଭାବରେ ଏମିତି ଚଲେଇକିନା ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏବେ ସେଥିରେ କିଛି ଗୁଜୁରାତିକୁ ଏମିତି ଟିକେ କ୍ରସ୍ କରିକି ଦେଇଦେଇଛି। ଗୁଜୁରାତି ଦେଇସାରିଲା ପରେ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା ଆଉ ତାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଦେଖନ୍ତୁ, ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ସୁଜି। ମୁଁ ଗୋଟେ କପ୍ ସୁଜି ନେଉଛି। ସୁଜିକୁ ଦେବା ମାତ୍ରକେ ଆପଣ ଏମିତି ଗୋଟେ ଚାମଚ ସାହାଯ୍ୟରେ ଚଲେଇ ଚାଲିବେ, ନହେଲେ ସୁଜି ଆମର ଗୁଟଲିଆ ହେଇଯିବ ଆଉ ଗୁଟଲି ଛଡ଼େଇବା ବଡ଼ ମୁସ୍କିଲ ହେଇଯିବ। ତ ଏମିତି ଲଗାତାର ଆପଣ ଏମିତି ଚାମଚରେ ଚଲେଇ ଚାଲିଥିବେ ଆଉ ଏକା ସାଙ୍ଗରେ ସବୁ ସୁଜି ଗୁଡ଼ିକ ଦେଇଦେବେନି, ଅଳ୍ପ ଅଳ୍ପ କରିକି ସୁଜି ଦେବେ ଆଉ ଲଗାତାର ଏମିତି ଚଲେଇ ଚଲେଇକିନା ତାକୁ ମିକ୍ସ କରିନେବେ କ୍ଷୀର ସହିତ। ସୁଜି ଦେବା ମାତ୍ରକେ ସୁଜି ଆମର କ୍ଷୀର ସବୁକୁ ଏମିତି ସୁକ୍ କରିନେବ, ତ ବେଶୀ ସମୟ ଲାଗିବନି। ଦେଖନ୍ତୁ, ମୁଁ ଏଠି ସବୁ ସୁଜି ଦେଇଦେଇଛି ଆଉ ଏମିତି ଲଗାତାର ଭାବରେ ତାକୁ ମୁଁ ଚଲେଇ ଚାଲିଛି। ଆମକୁ ଏକୁ ଗୋଟେ do ଫର୍ମରେ ନେଇ ଆସିବାର ଅଛି, ଏମିତି ଲଗାତାର ଚଲେଇ ଚଲେଇକିନା। ଦେଖନ୍ତୁ, ସୁଜି ଆମର ଧୀରେ ଧୀରେ ଏମିତି ଗାଢ଼ା ହେଲାଣି। ଆଉ 1ରୁ 2 ମିନିଟ୍ ସମୟ ଲାଗିବ, ପୁରା do ଫର୍ମରେ ଇଏ ହେଇଯିବ। ଏଇଠି ଦେଖନ୍ତୁ, ପୁରା ହେଇଗଲାଣି ଆମର ସୁଜି ଗୋଟେ do ଫର୍ମରେ। ଗୋଟେ ମାନେ ନରମ do କରିବାର ଅଛି, ବେଶୀ ଶକ୍ତ କରିଦେବେନି, ନହେଲେ ଆମର ଗୋଲାପଜାମୁନ କଲାବେଳେ ଗୋଲାପଜାମୁନ ଗୁଡ଼ିକ ଫାଟିଯିବ। ଇଏ ଦେଖନ୍ତୁ, ପୁରା ପ୍ୟାନ୍ ଆମର ଛାଡ଼ି ଦେଉଛି ବହୁତ ଇଜିଲି। ତ ହେଇଯାଇଛି ଆମର ଏବେ ସୁଜି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇ ନେଇଛି ଆଉ ସେଥିରେ କିଛି ଘିଅକୁ ମୁଁ ଭଲ ଭାବରେ ଏମିତି ଗ୍ରୀସ୍ କରି ନେଇଛି। ଏବେ ଆମର ସୁଜିର ଯେତିକି ଆମେ do ବନେଇଥିଲେ, ସେସବୁକୁ ସେ ପ୍ଲେଟ୍କୁ ଦେଇଦେବା। ସବୁ ଆମର ସୁଜିର ମିକ୍ସଚରକୁ ଦେଇସାରିଲା ପରେ ଦେଖନ୍ତୁ, ଇଏ ବହୁତ, ଏବେ ମୁଁ ହାତ ମାରିକି ଦେଖେଇ ଦେଉଛି, ବହୁତ ହି ଗରମ ଅଛି। ତ ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ବେଶୀ ଥଣ୍ଡା କରିବେନି ଆଉ ଗରମ ଗରମ ମଧ୍ୟ ୟାକୁ ମଧ୍ୟ କରିପାରିବାନି। ଆଉ ୟାକୁ ଆମେ ଏବେ ଗୋଟେ ଘୋଡ଼େଇକିନା ରଖିବା, ବିନା ଘୋଡ଼ାରେ ରଖିବେନି, ନହେଲେ ଉପରଟା ଆମର ଯେମିତି ଗୋଟେ ପାପଡ଼ି ଜମିଯାଏ, ଜମିଯିବ, ବଡ଼ କଷ୍ଟ ହେବ ବନେଇଲା ବେଳେ ସୁଜି ଗୁଲାବ ଜାମୁନ। ସେଇ ସମୟ ମଧ୍ୟରେ ମୁଁ ଆମର ସୁଜିର ଗୁଲାବ ଜାମୁନ ପାଇଁ ତାର ଯେଉଁ ଶିରାଟି ମୁଁ ପ୍ରସ୍ତୁତ କରିନେଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇ ନେଇଛି। ସେଥିରେ ଏବେ ମୁଁ ମାପିକିନା 1.5 କପ୍ ଚିନି ଦେଇଦେଉଛି। ଏବେ ସେଇ କପ୍ରେ ମାପିକି ମୁଁ 1.5 କପ୍ ପାଣି ମଧ୍ୟ ଦେଇଦେଉଛି। ଆମକୁ ଏଠି ବେଶୀ ଗୋଟେ ତାର ବାଲା ଶିରା କିଛି ଆବଶ୍ୟକ ନାହିଁ, ବାସ୍ ଟିକେ ଚିପଚିପା ଶିରା ଦରକାର। ଯେମିତି ହାତରେ ଟିକେ ତେଲ କିମ୍ବା ମହୁ ଲାଗିଗଲେ ଯେମିତି ଚିପଚିପା ଲାଗେ, ସେତିକି ହିଁ ଆମକୁ କରିବାର ଅଛି। ଏବେ ମୁଁ ଟିକେ ଫ୍ଲେଭର ପାଇଁ ସେଥିରେ ଆଡ଼୍ କରିଦେଉଛି କିଛି ଗୁଜୁରାତିକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି ଆଉ କିଛି କେଶରର ଧାଗା ମୁଁ ଦେଇଦେଇଛି। କେଶର ଦେବା ବିଲକୁଲ ଅପସନାଲ୍ ଅଛି, କିନ୍ତୁ କେଶର ଦେଲେ ବହୁତ ହି ସୁନ୍ଦର ଫ୍ଲେଭର ଆସିବ। ଯଦି ଅଛି ତ ଦିଅନ୍ତୁ, ଯଦି ନାହିଁ ତ ବିଲକୁଲ ସ୍କିପ୍ କରିପାରିବେ। ଦେଇସାରିଲା ପରେ ମୁଁ ଦେଖନ୍ତୁ ଚିନିକୁ ଏମିତି ଲଗାତାର ଭାବରେ ଚଲେଇ ଚାଲିବି ଆଉ ତାର ଗୋଟେ ଶିରା ମୁଁ ପ୍ରସ୍ତୁତ କରିନେବି। ପାଖାପାଖି 5ରୁ 7 ମିନିଟ୍ ଆମକୁ ସମୟ ଲାଗିଯିବ ଏଠି। ମୁଁ ଏପଟେ ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଦେଖେଇ ଦେଉଛି। ଦେଖନ୍ତୁ, ଆମର ଶିରା ବିଲକୁଲ ପ୍ରସ୍ତୁତ ହେଇସାରିଛି। ମୁଁ ଦେଖନ୍ତୁ ଏଠି ହାତରେ ମଧ୍ୟ ଦେଖେଇ ଦେଉଛି, ଏବେ ବିଲକୁଲ ଚିପଚିପା ବନିସାରିଛି। ଏଠି ଦେଖନ୍ତୁ। ବାସ୍, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଶିରାକୁ ଗୋଟେ ଢାଙ୍କି ଦେଇକିନା ଗୋଟେ ସାଇଡ଼୍ ଆମେ କରିଦେବା। ଏବେ ଚାଲନ୍ତୁ, ଆମର ସୁଜିକୁ ଦେଖିନେବା କେମିତି ଅଛି।
ଏପଟେ ଦେଖନ୍ତୁ, ସୁଜି ଆମର ବିଲକୁଲ ଟିକେ ଥଣ୍ଡା ହେଇଯାଇଛି। ବେଶୀ ଥଣ୍ଡା କରିବେନି, ନହେଲେ ଆମେ ତାକୁ ଭଲସେ ଟିକେ ଆମକୁ ନରମ ଅଟା ଭଳିଆ ଆମକୁ ଗୁନ୍ଥିବାର ଅଛି। ତ ମୁଁ ଏଠି ଦେଖନ୍ତୁ, ଅଳ୍ପ ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ଏମିତି ତାକୁ ଚକଟି ନେଉଛି। ବିଲକୁଲ ଆମକୁ ଗୋଟେ ନରମ ଅଟାର do ଭଳିଆ ବନେଇ ଦେବାର ଅଛି ୟାକୁ। ଯଦି ନ ବନୁଛି ତ ଟିକେ ଟାଇଟ୍ ଯଦି ହେଉଛି, ଆପଣ ଏଠି ନା ଗୋଟେ ଅଳ୍ପ 2-4 ଚାମଚ କ୍ଷୀରକୁ ଟିକେ ଜଷ୍ଟ ଉଷୁମ କରିକି ତାକୁ ଦେଇକି ଭଲ ଭାବରେ ଏମିତି ଚକଟି ପାରିବେ। କିନ୍ତୁ ଆମକୁ ନରମ ହିଁ କରିବାର ଅଛି, ଶକ୍ତ କରିବେନି ଆଦୌ, ନହେଲେ ଫାଟିଯିବ। ଯେଉଁ ଗୋଲାପ ଜାମୁନ ଗୁଡ଼ିକ କରିବେ ସେ ଫାଟିଯିବ। ଏବେ ଦେଖନ୍ତୁ, ମୁଁ ସେଥିରୁ କିଛି ଏମିତି ଗୋଳା ନେଇକି ଗୋଟେ ଗୋଲ ବନେଇ ନେଉଛି ଆମର ଗୋଲାପ ଜାମୁନ ଆକାରର। ମୁଁ ଏଠି ଦେଖନ୍ତୁ ଦେଖେଇ ଦେଉଛି, ବିଲକୁଲ କ୍ରାକ୍ ନାହିଁ। ୟାକୁ ଆପଣ ବିଲକୁଲ କ୍ରାକ୍ ଫ୍ରି ହିଁ ବନେଇବେ, ନହେଲେ ତେଲରେ ଯିବା ମାତ୍ରକେ ଫାଟିଯିବ। ଏଠି ଦେଖନ୍ତୁ, ମୁଁ ପାଖରୁ ଦେଖେଇ ଦେଉଛି, ବିଲକୁଲ କ୍ରାକଲେସ୍ ଅଛି ଆମର ଯେଉଁ ଗୁଲାବ ଜାମୁନ ଗୁଡ଼ିକ। ଏଇଠି ଦେଖନ୍ତୁ, ମୁଁ ସବୁ ଗୁଲାବ ଜାମୁନ ଗୁଡ଼ିକ ବନେଇ ନେଇଛି। ଆପଣ ସାଇଜ୍ ଆପଣ ହିସାବରେ ରଖିବେ, ଛୋଟ କରିବେ କିମ୍ବା ବଡ଼ ସାଇଜ୍ କରିବେ, କିନ୍ତୁ ମୋ ମତରେ ଟିକେ ଛୋଟ ସାଇଜ୍ ହିଁ ରଖିବେ, ନହେଲେ ବଡ଼ ସାଇଜ୍ କଲେ ଉପରଟା ସିନା ଜଲ୍ଦି ଆମର ଗୋଲ୍ଡେନ୍ କଲର୍ ହେଇଯିବ, ଭିତରଟା ବିଲକୁଲ ବି ସିଝିବନି। ଆଉ ଶିରାରେ ଦେଲେ ସେ ଭିତରଟା କଞ୍ଚା ହିଁ ରହିଥିବ। ମୁଁ ଯେତିକି ଏଠି ଛାଙ୍କିବି ଦେଖନ୍ତୁ, ସେତିକି do ବନେଇ ନେଇଛି। ବାକିକୁ ମୁଁ ଦେଖନ୍ତୁ ଏଠି ଗୋଟେ ପ୍ଲେଟ୍ରେ ଏମିତି ଘୋଡ଼େଇକି ରଖିଛି, ଘୋଡ଼େଇକି ନିହାତି ରଖିବେ। ତେବେ ଚାଲନ୍ତୁ, ଏଇ ଗୋଲାପ ଜାମୁନ ଗୁଡ଼ିକ ଆମେ ଛାଙ୍କି ନେବା। ଏବେ ଛାଙ୍କିବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ କଢ଼େଇ ବସେଇ ନେଇଛି ଆଉ ତେଲ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ମୁଁ ପ୍ରଥମେ ଚେକ୍ କରିନେଉଛି ଆମର ତେଲ ଗରମ ହେଇଛି କି ନାହିଁ। ସେଥିପାଇଁ ମୁଁ ଗୋଟେ ଛୋଟ ଏମିତି ଗୁଲାବ ଜାମୁନ ଦେଇକି ଦେଖୁଛି। ଦେଖନ୍ତୁ, ମୁଁ ଦେଲା ମାତ୍ରକେ ସେ ଧୀରେ ଧୀରେ କିନା ବବଲ୍ସ ଆସୁଛି। ତ ବାସ୍, ଆମକୁ ଏତିକି ହିଁ ତେଲ ଗରମ ଦରକାର, ବେଶୀ ଗରମ କରିଦେବେନି। ଏଇଠି ଦେଖନ୍ତୁ, ମୁଁ ସେ ଛୋଟ ଗୁଲାବ ଜାମୁନଟିକୁ କାଢ଼ି ଦେଉଛି। ଏବେ ଆମେ ସବୁ ଯେଉଁ ଗୁଲାବ ଜାମୁନକୁ ବନେଇକି ରଖିଥିଲେ, ଏଇଠି ଆମେ ସବୁ ଆଡ଼୍ କରିଦେବା ଗୋଟେ ଗୋଟେ କରିକି। ତେଲ ବେଶୀ ଗରମ କରିଦେଲେ ଜଲ୍ଦି ଆମର ଗୁଲାବ ଜାମୁନ ଗୁଡ଼ିକ କଳା ପଡ଼ିଯିବ, କିନ୍ତୁ ଭିତରଟି ଆଦୌ ବି ସିଝିବନି। ତ ସେ କଥାକୁ ଟିକେ ଧ୍ୟାନ ରଖିବେ। ତ ଆଉ ସବୁ ଏକାଥରକର ଦେଇଦେବେନି, ଏମିତି ଯେତିକି ଅଳ୍ପ ଅଳ୍ପ କରିକିନା ତେଲରେ ଆମର ଗୁଲାବ ଜାମୁନ ଗୁଡ଼ିକ ଦେବେ। ଆଉ ଦେବା ମାତ୍ରକେ ଏମିତି ଆମର ଚାମଚ ଲଗେଇ ଦେବେନି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଟୁ ଲୋରେ ହିଁ ରଖିବେ। ମୁଁ ଏଠି ଦେଖନ୍ତୁ, ଜଷ୍ଟ ଟିକେ ଏମିତି କଢ଼େଇକୁ ଧରିକିନା ଟିକେ ଏମିତି ମିକ୍ସ କରିଦେଉଛି, ଯାହାଦ୍ୱାରା ତେଲ ଆମର ଚାରିପଟେ ଏମିତି ଭଲ ଭାବରେ ଟିକେ ଲାଗିଯିବ ଆଉ ଗୁଲାବଜାମୁନ ଗୁଡ଼ିକ ଆମର ଭଲସେ ଟିକେ ତେଲକୁ ସିଝିଯିବ ତେଲ ସହିତ। ଗୋଟେ ପଟ ହେଇସାରିଲା ପରେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ପଟକୁ ଭଲ ଭାବରେ ଏମିତି ନଉଟେଇ ଦେଉଛି। ଗୋଲାପଜାମୁନ ଗୁଡ଼ିକ ଗୋଟେ ପଟ ଭଲ ଭାବରେ ହେଇଯାଇଛି। ଆର ପଟିକି ମଧ୍ୟ ଆମେ ଭଲ ଭାବରେ ଟିକେ ଗୋଲ୍ଡେନ୍ କରିନେବା ଏମିତି ଭାଜିକିନା ତେଲରେ। ଏଇଠି ଦେଖନ୍ତୁ, ସବୁ ଗୁଲାବଜାମୁନ ଗୁଡ଼ିକ ଆମର ହେଇଯାଇଛି। ବିଲକୁଲ କଲର୍ ବିଲକୁଲ ଦେଖନ୍ତୁ, କେତେ ସୁନ୍ଦର କଲର୍ ତାର ଆସିଯାଇଛି। ଏବେ ଆମେ ସବୁ ଗୁଲାବଜାମୁନ ଗୁଡ଼ିକ କାଢ଼ିଦେବା। ଦେଖନ୍ତୁ, ମୁଁ ସବୁ ଗୁଲାବଜାମୁନ ଗୁଡ଼ିକ କାଢ଼ି ଦେଇଛି। କାଢ଼ିବା କ୍ଷଣି ଆମକୁ ଯେଉଁ ଆମର ଯେଉଁ ଶିରାଟି ପ୍ରସ୍ତୁତ କରିକି ରଖିଥିଲେ, ସେଥିରେ ଆମେ ସବୁ ଗୁଲାବଜାମୁନକୁ ଦେଇଦେବା। ଧ୍ୟାନ ରଖିବେ, ଶିରାର ଏଠି ଆମର ଟିକେ ଜଷ୍ଟ ଗରମ ରହିବା ଦରକାର, ବିଲକୁଲ ଥଣ୍ଡା ଶିରାରେ ଦେଇଦେବେନି। ଏବେ ମୁଁ ବାକି ରହିଥିବା ସବୁ ଗୁଲାବଜାମୁନ ଗୁଡ଼ିକ ଏମିତି ଛାଙ୍କି ନେବି। ଦେଖନ୍ତୁ, ଆମର ବାକି ଗୁଲାବଜାମୁନ ଗୁଡ଼ିକ ମଧ୍ୟ ଏବେ ହେଇଗଲାଣି। ଏବେ ମୁଁ ଏସବୁକୁ ମଧ୍ୟ କାଢ଼ି ଦେଉଛି ଆଉ କାଢ଼ିଲା ମାତ୍ରକେ ମୁଁ ଶିରାରେ ସବୁ ଗୁଡ଼ିକ ଡିପ୍ କରିଦେବି। ଆଉ ୟାକୁ ଆମେ ଏବେ ଘଣ୍ଟେରୁ 2 ଘଣ୍ଟା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆମର ଶିରା ଭଲ ଭାବରେ ସିଏ ଗୋଲାପଜାମୁନ ଗୁଡ଼ିକ ସୋକ୍ କରିନେବ ଆଉ ଭଲ ଭାବରେ ସେ ଟିକେ ରସିଲା ବନିଯିବ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ଗୁଡ଼ିକ ଦେଇଦେଇଛି ଆଉ ଛାଡ଼ି ଦେଉଛି ଏବେ 2 ଘଣ୍ଟା ପାଇଁ। 2 ଘଣ୍ଟା ପରେ ମୁଁ ଏଇଠି ଦେଖନ୍ତୁ ଗୋଟେ ବାଉଲକୁ କାଢ଼ି ନେଇଛି। ଆମର ଗୋଲାପଜାମୁନ ଗୁଡ଼ିକ କେତେ ସୁନ୍ଦର, ପୁରା ବିଲକୁଲ ଆମର ଶିରାକୁ ଭଲ ଭାବରେ ସେ ସୁକ୍ କରି ନେଇଛି, କେତେ ସୁନ୍ଦର ବନିଛି। ମୁଁ ୟାକୁ ଗୋଟେ ଆପଣଙ୍କୁ ଦେଖନ୍ତୁ ଏମିତି ଚିପୁଡ଼ିକି ଦେଖାଉଛି, ବିଲକୁଲ ଆମର କେତେ ସୁନ୍ଦର ବନିଯାଇଛି ଆଉ ଶିରା ବିଲକୁଲ ଆମର ପିଇ ନେଇଛି ଗୋଲାପଜାମୁନ ଗୁଡ଼ିକ। ଏଇଠି ଦେଖନ୍ତୁ, ବିଲକୁଲ ସ୍ପଞ୍ଜି ମଧ୍ୟ ବନିଛି। ଆପଣ ୟାକୁ ଘରେ ନିଶ୍ଚୟ ବନାନ୍ତୁ, ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ।